ନମସ୍କାର, ଓଡ଼ିଆ ସାଧାରଣ ଜ୍ଞାନରେ ଆପଣମାନଙ୍କୁ ସ୍ୱାଗତ। ଆମେ ଜାଣିବା ଏଜୁକେସନାଲ ପ୍ଲାଟଫର୍ମରେ ସାଧାରଣ ଜ୍ଞାନରେ ମୁଁ ଆଜି ରଖିଛି ଓଡ଼ିଶାର ପ୍ରଥମ କ୍ୱଶ୍ଚିନ୍ ହେଲା, ଓଡ଼ିଶାର ପ୍ରଥମ ଓଡ଼ିଆ କବିଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ। ସଠିକ ଉତ୍ତରଟି ହେଲା ସାରଳା ଦାସ। ଜାଣିଯିବା, ଠିକ ଅଛି। ତେବେ ଶୂଦ୍ରମୁନି, ସେ ଶୂଦ୍ରମୁନି ଉପାଧିରେ ଭୂଷିତ ହୋଇଥିଲେ। ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ଭାଷାର ଜଣେ ମହାନ ସାଧକ ଥିଲେ। ପୁରାତନ ଓଡ଼ିଆ ଭାଷାର ବଳିଷ୍ଠ ସାହିତ୍ୟ ଧର୍ମପୁରାଣ ରଚନା କରିଥିଲେ। ସେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ତେନ୍ତୁଳିପଦାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମେ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ପରେ ସେ ଝଙ୍କଡ଼ବାସିନୀ ଦେବୀଙ୍କ ମା ଶାରଳାଙ୍କଠୁ ବର ପାଇ କବି ହୋଇଥିବାରୁ ସେ ନିଜକୁ ଆପଣାକୁ ସାରଳା ଦାସ ବୋଲି ପରିଚିତ କରିଥିଲେ। ସେ 1500 ଶତାବ୍ଦୀରେ ଥିଲେ ପ୍ରଥମ ଓଡ଼ିଆ ଯେ ଓଡ଼ିଶାର ସାହିତ୍ୟ ରଚନା କରିଥିଲେ। ସାହିତ୍ୟ ସମ୍ପାଦନ କରନ୍ତୁ ସେ ପ୍ରଥମେ ବିଲଙ୍କା ରାମାୟଣ, ଦ୍ୱିତୀୟରେ ମହାଭାରତ ଏବଂ ତୃତୀୟରେ ଚଣ୍ଡୀ ପୁରାଣ ବା ଶ୍ରୀ ଭାଗବତ ରଚନା କରିଥିଲେ। ସେକେଣ୍ଡ କ୍ୱଶ୍ଚିନ୍ଟି ହେଲା, ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଅପସନ୍ ଗୁଡ଼ିକ ହେଲା ଫକୀରମୋହନ ସେନାପତି, କାଳନ୍ଦୀ ଚରଣ ପାଣିଗ୍ରାହୀ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି। ଚାରିଟି ଅପସନ୍ରୁ ସଠିକ ଉତ୍ତରଟି ହେଉଛି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ହେଉଛନ୍ତି ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ସମ୍ମାନିତ ଓଡ଼ିଆ ଔପନ୍ୟାସିକ ଥିଲେ। ତାଙ୍କର ରଚନା ସବୁ ଆଦିବାସୀ ଏବଂ ଜୀବନ ଚର୍ଚ୍ଚା, ସେମାନଙ୍କ ଉପରେ ଆଧୁନିକତାର ଅତ୍ୟାଚାରକୁ ନେଇ ତାଙ୍କ ଲେଖାମାନ ଓଡ଼ିଆ ଏବଂ ଅନ୍ୟାନ୍ୟ ଭାଷାରେ ଅନୁବାଦିତ ହୋଇ ପ୍ରକାଶ ହୋଇଥିଲା। ତାଙ୍କ ପ୍ରମୁଖ ରଚନା ମଧ୍ୟରେ ଥିଲା ପରଜା, ଦାଢ଼ି ବୁଢ଼ା, ଅମୃତର ସନ୍ତାନ, ଛାଇ ଆଲୁଅ ଆଦି ଗଳ୍ପ ଥିଲା। ସେ 20 ଏପ୍ରିଲ 1914 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 20 ଅଗଷ୍ଟ 1991ରେ ତାଙ୍କର ଇହ ଲୀଳା ସ୍ମରଣ କରିଥିଲେ। କ୍ୱଶ୍ଚିନ୍ ନମ୍ବର ଥାର୍ଡରେ ଜାଣିବା, ଓଡ଼ିଶାର ପ୍ରଥମ କୁଳପତିଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଡକ୍ଟର ପ୍ରାଣକୃଷ୍ଣ ପରିଜା, ମନ୍ମଥନାଥ ଦାସ, ହରେକୃଷ୍ଣ ମହତାବ, ପ୍ୟାରୀମୋହନ ଆଚାର୍ଯ୍ୟ। ତେବେ ସଠିକ ଉତ୍ତରଟି ହେଲା ପ୍ରାଣକୃଷ୍ଣ ପରିଜା। ସେ ଜଗତସିଂହପୁର ଜିଲ୍ଲାର ବାଲିକୁଦାଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଉଦ୍ଭିଦ ବିଜ୍ଞାନୀ ଏବଂ ଅଧ୍ୟାପକ ଥିଲେ। ସେ ପଦ୍ମଭୂଷଣ ପୁରସ୍କାରର ଅଧିକୃତ ହୋଇଥିଲେ। କ୍ୱଶ୍ଚିନ୍ ନମ୍ବର 4ରେ ଜାଣିବା, ପ୍ରଥମ ଓଡ଼ିଆ ଅଲିମ୍ପିକ ଖେଳାଳି କିଏ? ଅପସନ୍ ଗୁଡ଼ିକ ହେଲା ଦିଲ୍ଲୀପ ତିର୍କୀ, ବୀରେନ୍ଦ୍ର ପାଲ, ଇଗ୍ନେଶ ତିର୍କୀ, ପ୍ରବୋଧ ତିର୍କୀ। କରେକ୍ଟ ଆନ୍ସର ହେଲା ଦିଲ୍ଲୀପ ତିର୍କୀ। ଦିଲ୍ଲୀପ ତିର୍କୀ 25 ନଭେମ୍ବର 1977 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ହକି ଖେଳାଳି ଏବଂ ରାଜନେତା ମଧ୍ୟ ଥିଲେ। ସେ ଓଡ଼ିଶାର ସୁନ୍ଦରଗଡ଼ରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତୀୟ ଅନ୍ତର୍ଜାତୀୟ ହକି ଦଳର ଅଧିନାୟକ ଭାବରେ ଖେଳିଥିଲେ। ସେ ପଦ୍ମଶ୍ରୀ ପୁରସ୍କାର, ଅର୍ଜୁନ ପୁରସ୍କାର, ଏକଲବ୍ୟ ପୁରସ୍କାର, ବିଜୁ ପଟ୍ଟନାୟକ ବର୍ଷର ଶ୍ରେଷ୍ଠ ଖେଳାଳି ପୁରସ୍କାର ମଧ୍ୟ ପାଇଥିଲେ। କ୍ୱଶ୍ଚିନ୍ ନମ୍ବର 5 ହେଉଛି, ପ୍ରଥମ ଓଡ଼ିଆ ଆଧୁନିକ ଗଳ୍ପର ଲେଖକ କିଏ? ଅପସନ୍ ଗୁଡ଼ିକ ହେଲା ଫକୀରମୋହନ ସେନାପତି, ବିରଞ୍ଚି ନାରାୟଣ, ନନ୍ଦକିଶୋର ବଳ, ସାରଳା ଦାସ। ପ୍ରଥମ ଓଡ଼ିଆ ଆଧୁନିକ ଗଳ୍ପର ଲେଖକ ତାହେଲେ କିଏ ହେଲେ? ଉତ୍ତରଟି ହେଲା ଫକୀରମୋହନ ସେନାପତି। ସେ ମୁଖ୍ୟତଃ ଓଡ଼ିଆ ଉପନ୍ୟାସ ସାହିତ୍ୟର ସୃଷ୍ଟିକର୍ତ୍ତା ରୂପେ ସୁପରିଚିତ। 1897ରୁ 1915 ମଧ୍ୟରେ ରଚିତ ତାଙ୍କର ଚାରିଟି ଉପନ୍ୟାସ ଖ୍ୟାତି ଅର୍ଜନ କରିଥିଲା। ସେଗୁଡ଼ିକ ମଧ୍ୟରେ ଥିଲା 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଓ ଲଛମା। ତତ୍କାଳୀନ ଅଷ୍ଟାଦଶ ଏବଂ ଊନବିଂଶ ଶତାବ୍ଦୀର ଓଡ଼ିଶାର ସାମାଜିକ ଅବସ୍ଥାର ନିଚ୍ଛକ ଦର୍ପଣ ସେ ପାଲଟି ଯାଇଥିଲେ। କ୍ୱଶ୍ଚିନ୍ ନମ୍ବର 6ରେ ଆମେ ଜାଣିବା, ପ୍ରଥମ ଓଡ଼ିଆ ରେଡ଼ିଓ ଆର୍ଟିଷ୍ଟ କିଏ? ଅପସନ୍ ଗୁଡ଼ିକ ହେଲା ଶ୍ୟାମାମଣି ଦେବୀ, କାଳୀଚରଣ ପଟ୍ଟନାୟକ, ପାର୍ବତୀ ଘୋଷ, ଅକ୍ଷୟ ମହାନ୍ତି। ସଠିକ ଉତ୍ତରଟି ହେଲା କାଳୀଚରଣ ପଟ୍ଟନାୟକ। କ୍ୱଶ୍ଚିନ୍ ନମ୍ବର 7ରେ ଜାଣିବା, ପ୍ରଥମ ଓଡ଼ିଆ MBBS କିଏ? ଅପସନ୍ ଗୁଡ଼ିକ ହେଲା ଡାକ୍ତର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ, ଡାକ୍ତର ଭକ୍ତିଲତା ରାୟ, ଡାକ୍ତର ରାଧାନାଥ ରଥ, ଡାକ୍ତର ଟ୍ରମ୍ପ। କରେକ୍ଟ ଆନ୍ସରଟି ହେଲା ଡାକ୍ତର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। କ୍ୱଶ୍ଚିନ୍ ନମ୍ବର 8ରେ ଜାଣିବା, ପ୍ରଥମ ଓଡ଼ିଆ ଇଞ୍ଜିନିୟର ଗ୍ରାଜୁଏଟ୍ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଶୁଭେନ୍ଦୁ ରାୟ, ମାଧବ ଚନ୍ଦ୍ର ପଟ୍ଟନାୟକ, ରାସବିହାରୀ ମହାନ୍ତି, ନବକୃଷ୍ଣ ଦାସ। ସଠିକ ଉତ୍ତରଟି ହେଲା ମାଧବ ଚନ୍ଦ୍ର ପଟ୍ଟନାୟକ। କ୍ୱଶ୍ଚିନ୍ ନମ୍ବର 9, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ପ୍ରାପ୍ତ ବ୍ୟକ୍ତିଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଡକ୍ଟର ପ୍ରାଣକୃଷ୍ଣ ପରିଜା, ଡକ୍ଟର ଚୌଧୁରୀ ଜଗନ୍ନାଥ ଦାସ, ଡକ୍ଟର କୁଞ୍ଜବିହାରୀ ଦାସ, ଡକ୍ଟର ବଂଶୀଧର ମହାନ୍ତି। ସଠିକ ଉତ୍ତରଟି ହେଲା ଡକ୍ଟର ଚୌଧୁରୀ ଜଗନ୍ନାଥ ଦାସ। କ୍ୱଶ୍ଚିନ୍ ନମ୍ବର 10ର ହେଲା, ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତଙ୍କ ନାମ କ'ଣ? ହୃଷିକେଶ ପଣ୍ଡା, ଶୁଭକାନ୍ତ ବେହେରା, ଗଦାଧର ପଟ୍ଟନାୟକ, ଲଲାଟେନ୍ଦୁ ମାନସିଂହ। ସଠିକ ଉତ୍ତରଟି ହେଲା ଲଲାଟେନ୍ଦୁ ମାନସିଂହ। କ୍ୱଶ୍ଚିନ୍ ନମ୍ବର 11ରେ ଆମେ ଜାଣିବା, ପ୍ରଥମ ଓଡ଼ିଆ ଆଇଏଏସ୍ ଟପର କିଏ ଥିଲେ? ରୂପା ମିଶ୍ର, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ହୃଷିକେଶ ପଣ୍ଡା। ସଠିକ ଉତ୍ତରଟି ହେଲା ରୂପା ମିଶ୍ର। 2004 ମସିହାରେ ଆଇଏଏସ୍ ପରୀକ୍ଷାରେ ସିଏ ଟପର ହେଇଥିଲେ। ରୂପା ମିଶ୍ର 1977 ମସିହା ଜୁନ୍ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। କ୍ୱଶ୍ଚିନ୍ ନମ୍ବର 12ରେ ଜାଣିବା, ପ୍ରଥମ ଓଡ଼ିଆ ଆଇଜି ସ୍ୱାଧୀନତା ପରେ କିଏ ହେଇଥିଲେ? ରାମଚନ୍ଦ୍ର ଦାସ, ବିପିନ ବିହାରୀ ପଣ୍ଡା, ମାଧବ ଚନ୍ଦ୍ର ରାଓ, ଜଗନ୍ନାଥ ଦାସ। ସଠିକ ଉତ୍ତରଟି ହେଲା ରାମଚନ୍ଦ୍ର ଦାସ। 13 ନମ୍ବର ପ୍ରଶ୍ନରେ ଆମେ ଜାଣିବା, ପ୍ରଥମ ଓଡ଼ିଆ ଚିଫ୍ ସେକ୍ରେଟାରୀ କିଏ? ସହଦେବ ସାହୁ, ନାଗରୀ ମୋହନ ପଟ୍ଟନାୟକ, ତରୁଣକାନ୍ତି ମିଶ୍ର, ତରୁଣକାନ୍ତି ମିଶ୍ର। ଠିକ ଅଛି, ସଠିକ ଉତ୍ତରଟି ହେଲା ନାଗରୀ ମୋହନ ପଟ୍ଟନାୟକ। କ୍ୱଶ୍ଚିନ୍ ନମ୍ବର 14ରେ ଜାଣିବା, ପ୍ରଥମ ଓଡ଼ିଆ ଆଇଏଏସ୍ କିଏ ଥିଲେ? ଶ୍ୟାମାଚରଣ ଗୋସ୍ୱାମୀ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଋଷିକେଶ ପଣ୍ଡା। ସଠିକ ଉତ୍ତରଟି ହେଲା ଶ୍ୟାମାଚରଣ ଗୋସ୍ୱାମୀ। କ୍ୱଶ୍ଚିନ୍ ନମ୍ବର 15ରେ ଜାଣିବା, ପ୍ରଥମ ଚଳଚ୍ଚିତ୍ର ପ୍ରଯୋଜକ କିଏ ଥିଲେ? ଗୌର କୁମାର ଘୋଷ, ପାର୍ବତୀ ଘୋଷ, ବସନ୍ତ ସାହୁ, ମୋହନ ସୁନ୍ଦର ଗୋସ୍ୱାମୀ। ସଠିକ ଉତ୍ତରଟି ହେଉଛି ମୋହନ ସୁନ୍ଦର ଗୋସ୍ୱାମୀ। ସିଏ ହେଉଛନ୍ତି ପ୍ରଥମ ଚଳଚ୍ଚିତ୍ର ପ୍ରଯୋଜକ। କ୍ୱଶ୍ଚିନ୍ ନମ୍ବର 16ରେ ଆମେ ଜାଣିବା, ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ଓଡ଼ିଆ ନିର୍ଦ୍ଦେଶକଙ୍କ ନାମ କ'ଣ? ହର ପଟ୍ଟନାୟକ, ପାର୍ବତୀ ଘୋଷ, ଦେବୁ ବୋଷ, ପ୍ରଶାନ୍ତ ନନ୍ଦ। ସଠିକ ଉତ୍ତରଟି ହେଉଛି ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ଓଡ଼ିଆ ନିର୍ଦ୍ଦେଶକଙ୍କ ନାମ ହେଉଛି ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତ ନନ୍ଦ ନଇଆ ଚଳଚ୍ଚିତ୍ର ପ୍ରଥମେ ହିନ୍ଦୀ ସିନେମାରେ ନିର୍ଦ୍ଦେଶନା ଦେଇଥିଲେ। ସେ ସିନେମାଟି ରିଲିଜ ହେଇଥିଲା 1979 ମସିହାରେ। କ୍ୱଶ୍ଚିନ୍ ନମ୍ବର 17ରେ ଆମେ ଜାଣିବା, ପ୍ରଥମ ଓଡ଼ିଆ ଐତିହାସିକ କିଏ? ଅପସନ୍ ଗୁଡ଼ିକ ହେଲା ଡକ୍ଟର ପ୍ରାଣକୃଷ୍ଣ ପରିଜା, ମନ୍ମଥନାଥ ଦାସ, ଦିଗାମ୍ବର ପଟ୍ଟନାୟକ, ପ୍ୟାରୀମୋହନ ଆଚାର୍ଯ୍ୟ। ସଠିକ ଉତ୍ତରଟି ହେଲା ପ୍ୟାରୀମୋହନ ଆଚାର୍ଯ୍ୟ। କ୍ୱଶ୍ଚିନ୍ ନମ୍ବର 18ରେ ଆମେ ଜାଣିବା, ପ୍ରଥମ ଓଡ଼ିଆ ଅନ୍ତର୍ଜାତିକ କ୍ରିକେଟ ଖେଳାଳିଙ୍କ ନାମ କ'ଣ? ଶିବସୁନ୍ଦର ଦାସ, ପ୍ରଜ୍ଞାନ ଓଝା, ପ୍ରଭଞ୍ଜନ ମଲ୍ଲିକ, ଦେବାଶିଷ ମହାନ୍ତି। ସଠିକ ଉତ୍ତରଟି ହେଲା ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ବନିଥିଲେ। ସେ ଦୁଇଟି ଟେଷ୍ଟ ଏବଂ 45ଟି ଏକଦିନିଆ ଏକଦିବସୀୟ ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିଲେ। ସେ 1997 ମସିହା ଠାରୁ 2001 ମସିହା ପର୍ଯ୍ୟନ୍ତ ଅନ୍ତର୍ଜାତୀୟ କ୍ରିକେଟରେ ସାମିଲ ହୋଇଥିଲେ। କ୍ୱଶ୍ଚିନ୍ ନମ୍ବର 19ରେ ଜାଣିବା, ଓଡ଼ିଶାର ପ୍ରଥମ କ୍ରିକେଟ ଆମ୍ପାୟାରଙ୍କ ନାମ କ'ଣ? ସୁବ୍ରତ ଦାସ, ଭୈରବ ମହାନ୍ତି, ରାମଚନ୍ଦ୍ର ଦାସ, ରଘୁନାଥ ଦଳବେହେରା। ସଠିକ ଉତ୍ତରଟି ହେଲା ସୁବ୍ରତ ଦାସ। ସେ ହେଉଛନ୍ତି ଓଡ଼ିଶାର ପ୍ରଥମ କ୍ରିକେଟ ଆମ୍ପାୟାର। ସୁବ୍ରତ ଦାସ 1963 ମସିହା ମେ ମାସ 1 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ଅନ୍ତର୍ଜାତୀୟ ମହିଳା କ୍ରିକେଟରେ ଆମ୍ପାୟାର କରିଥିଲେ। ତାକୁ ଛାଡ଼ି ମଧ୍ୟ ସେ 20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ମଧ୍ୟ ଏବଂ ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ ଏବଂ କ୍ଲାସ୍ ଏ ମ୍ୟାଚ୍ରେ ମଧ୍ୟ ଅନେକ ଗୁଡ଼ିଏ ମ୍ୟାଚ୍ରେ ସିଏ ଏମ୍ପିୟରସିପ୍ କରିଥିଲେ। 21 ନମ୍ବର କ୍ୱଶ୍ଚିନ୍ ହେଲା, ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ସୀତା ବିବାହ, ଗପ ହେଲେ ବି ସତ, ଶେଷ ଶ୍ରାବଣ, ଅମଡ଼ା ବାଟ। ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ହେଉଛି ଗପ ହେଲେ ବି ସତ। ଗପ ହେଲେ ବି ସତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଏହା 1976 ମସିହାରେ ରିଲିଜ୍ ହୋଇଥିଲା। ଏହା ଥିଲା ପ୍ରଥମ କଲର ସିନେମା। ଏହାକୁ ନିର୍ଦ୍ଦେଶନା ଦେଇଥିଲେ ନଗେନ ରାୟ ଏବଂ ଏଥିରେ ଅଭିନେତା ଥିଲେ ହରିଶ ମହାପାତ୍ର ଏବଂ ଅଭିନେତ୍ରୀ ଥିଲେ ବନଜା ମହାନ୍ତି। କ୍ୱଶ୍ଚିନ୍ ନମ୍ବର 22ରେ ଜାଣିବା, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ସୀତା ବିବାହ, ଗପ ହେଲେ ବି ସତ, ଶେଷ ଶ୍ରାବଣ, ଅମଡ଼ା ବାଟ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଅର୍ଥାତ୍ ଏ ଚଳଚ୍ଚିତ୍ର ଗୁଡ଼ିକ କ'ଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚଳଚ୍ଚିତ୍ର ଥିଲା ବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା ସୀତା ବିବାହ। ସୀତା ବିବାହ ହେଉଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଏହି ସିନେମାଟିକୁ ନିର୍ଦ୍ଦେଶନା ଦେଇଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ 1936 ମସିହାରେ। ସାଧାରଣତଃ ଏହି ସିନେମାଟି ଥିଲା ରାମାୟଣ ଉପରେ ପର୍ଯ୍ୟବେସିତ ଏବଂ ରାମ ଏବଂ ସୀତାଙ୍କର ବାହାଘର ଉପରେ ଏ ସିନେମାଟି ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଜାଣିବା, ପ୍ରଥମ ଛାପାଖାନାର ନାମ କ'ଣ? ଉତ୍କଳ ପ୍ରିଣ୍ଟର୍ସ, ରାଧାନାଥ ପ୍ରିଣ୍ଟର୍ସ, ସତ୍ୟବାଦୀ ପ୍ରିଣ୍ଟିଂ ପ୍ରେସ୍, ଜନତା ପ୍ରିଣ୍ଟିଂ ପ୍ରେସ୍। ପ୍ରଥମ ଛାପାଖାନାର ନାମ ଥିଲା ଉତ୍କଳ ପ୍ରିଣ୍ଟ ପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା, ପ୍ରଥମ ସ୍କୁଲ କେଉଁ ଜିଲ୍ଲାରେ ତିଆରି ହୋଇଥିଲା? ଅର୍ଥାତ୍ ପ୍ରଥମ ହାଇସ୍କୁଲଙ୍କ ନାମ କ'ଣ ବା କେଉଁ ଜିଲ୍ଲାରେ ସେହା ନିର୍ମିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ରାଣୀହାଟ ହାଇସ୍କୁଲ, ପ୍ୟାରୀମୋହନ ଏକାଡେମୀ, ବୋର୍ଡ high school, Ravenshaw collegiate school. ସଠିକ ଉତ୍ତରଟି ହେଉଛି ରାଣୀହାଟ ହାଇସ୍କୁଲ। ଏହା କଟକ ଜିଲ୍ଲାରେ ଅବସ୍ଥିତ। ରାଣୀହାଟ ହାଇସ୍କୁଲ 11 ଫେବୃଆରୀ 1926 ମସିହାରେ ପ୍ରତିଷ୍ଠା କରିଥିଲେ। ଶ୍ରୀ ବିରଞ୍ଚି ନାରାୟଣ ଶତପଥୀଙ୍କ ଦ୍ୱାରା ଏହା ପ୍ରତିଷ୍ଠା କରାଯାଇଥିଲା 11 ଫେବୃଆରୀ 1926 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଜାଣିବା, ଓଡ଼ିଶାର ପ୍ରଥମ ମହାବିଦ୍ୟାଳୟର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ସାମନ୍ତ ଚନ୍ଦ୍ରଶେଖର କଲେଜ ପୁରୀ, ଖଲିକଟ କଲେଜ ଖଲିକଟ, ରେଭେନ୍ସା କଲେଜ କଟକ, ବୀର ସୁରେନ୍ଦ୍ର ସାଇ କଲେଜ ସମ୍ବଲପୁର। ସଠିକ ଉତ୍ତରଟି ହେଲା ରେଭେନ୍ସା କଲେଜ କଟକ। ଏବେ ରେଭେନ୍ସା ୟୁନିଭର୍ସିଟି ହେଇଯାଇଛି। ଏହା କଟକ ଜିଲ୍ଲାରେ ଅବସ୍ଥିତ, କଟକ ସହରରେ ଅବସ୍ଥିତ। ଏହି କଲେଜଟି ପ୍ରତିଷ୍ଠା ହେଇଥିଲା 1868 ମସିହାରେ। ଥମାସ ଏଡୱାର୍ଡ ରେଭେନ୍ସା ଏହାର ଏଷ୍ଟାବ୍ଲିଶଡ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା, ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜର ନାମ କ'ଣ ଥିଲା? ଭୁବନାନନ୍ଦ engineering college Cuttack, Rourkela engineering college Rourkela, Burla engineering college Sambalpur, Cuttack engineering college Cuttack. ଠିକ ଉତ୍ତରଟି ହେଲା ବୁର୍ଲା ଇଞ୍ଜିନିୟରିଂ କଲେଜ, ବୁର୍ଲା, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଏହା 12 ଅଗଷ୍ଟ 1956 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରଥମ ମହିଳା କଲେଜର ନାମ କ'ଣ? ରମାଦେବୀ ମହିଳା କଲେଜ, ଶୈଳବାଳା ମହିଳା କଲେଜ, ଇନ୍ଦିରା ଗାନ୍ଧୀ ମହିଳା କଲେଜ, ଇ ମନ୍ତ୍ରୀ ଦେବୀ ମହିଳା କଲେଜ। ପ୍ରଥମ ମହିଳା କଲେଜର ନାମ ହେଉଛି, ସଠିକ ଉତ୍ତରଟି ହେଉଛି ଶୈଳବାଳା ମହିଳା କଲେଜ। ଏହି କଲେଜଟି 1913 ମସିହାରେ ପ୍ରତିଷ୍ଠା ହୋଇଥିଲା ବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା, ପ୍ରଥମ ଓଡ଼ିଆ ବୋଲର ଯିଏ ଅନ୍ତର୍ଜାତୀୟ ସ୍ତରରେ ଖେଳିଥିଲେ ସେ ହେଉଛନ୍ତି, ଅପସନ୍ ଗୁଡ଼ିକ ହେଉଛି ଶିବସୁନ୍ଦର ଦାସ, ପ୍ରଜ୍ଞାନ ଓଝା, ପ୍ରଭଞ୍ଜନ ମଲ୍ଲିକ, ଦେବାଶିଷ ମହାନ୍ତି। ସଠିକ ଉତ୍ତରଟି ହେଉଛି ଦେବାଶିଷ ମହାନ୍ତି। ସେ ଦୁଇଟି ଟେଷ୍ଟ ଏବଂ 45ଟି ଏକଦିବସୀୟ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ସେ 1997ରୁ 2001 ମସିହା ପର୍ଯ୍ୟନ୍ତ ଅନ୍ତର୍ଜାତୀୟ କ୍ରିକେଟରେ ସାମିଲ ହୋଇଥିଲେ। କ୍ୱଶ୍ଚିନ୍ ନମ୍ବର 31ରେ ଆମେ ଜାଣିବା, ପ୍ରଥମ ଆକାଶବାଣୀ କେନ୍ଦ୍ରର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା କଟକ, ଭବାନୀପାଟଣା, ଜୟପୁର, ବ୍ରହ୍ମପୁର। ସଠିକ ଉତ୍ତରଟି ହେଲା କଟକ।
କଟକ। 1948 ମସିହାରେ ଏହା ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନ ନାମରେ ନାମିତ କରାଯାଇଥିଲା ବା କଟକ ଆକାଶବାଣୀ କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା, ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ରର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା କଟକ, ଭୁବନେଶ୍ୱର, ସମ୍ବଲପୁର, ଭବାନୀପାଟଣା। ସଠିକ ଉତ୍ତରଟି ହେଲା କଟକ। ଏହା 1973 ମସିହାର ସେପ୍ଟେମ୍ବର ମାସରେ ଦୂରଦର୍ଶନ କେନ୍ଦ୍ର ଭାବରେ ନାମିତ କରି ଏଠାରେ କ'ଣ କରାଯାଇଥିଲା? ବେସ୍ ପ୍ରଡକ୍ସନ ସେଣ୍ଟର ବା ବିପିସି କଟକରେ ଅବସ୍ଥାପିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା, ଓଡ଼ିଶାର ପ୍ରଥମ ଝୋଟ ମିଲ୍ର ନାମ କ'ଣ? ଧାନମଣ୍ଡଳ ଝୋଟ ମିଲ୍ ଯାଜପୁର, ଢେଙ୍କାନାଳ ଝୋଟ ମିଲ୍ ଢେଙ୍କାନାଳ, ରୂପସା ଝୋଟ ମିଲ୍, କୋଣାର୍କ ଝୋଟ ମିଲ୍। ସଠିକ ଉତ୍ତରଟି ହେଉଛି କୋଣାର୍କ ଝୋଟ ମିଲ୍। କୋଣାର୍କ ଝୋଟ ମିଲ୍ 1975 ମସିହା ଜାନୁଆରୀ 27 ତାରିଖରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା, ଓଡ଼ିଶାର ପ୍ରଥମ କାଗଜ କଳ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଗୁଡ଼ିକ ହେଲା କୋରାପୁଟ, ଚୌଦ୍ୱାର, ବ୍ରଜରାଜନଗର ଏବଂ କୋରାପୁଟ। ସଠିକ ଉତ୍ତରଟି ହେଲା ବ୍ରଜରାଜ ନଗର। ବ୍ରଜରାଜ ନଗରରେ ଏହା 1936 ମସିହାରେ ସେଟଅପ୍ କରାଯାଇଥିଲା, କିନ୍ତୁ ପ୍ରଡକ୍ସନ୍ ବାହାରୁ ବାହାରୁ 1939 ମସିହାରେ ହେଇଥିଲା ଏବଂ ଏହି ବ୍ରଜରାଜ ନଗର ଓରିଏଣ୍ଟ ପେପର ମିଲ୍ ନାମରେ ନାମିତ, ଯେଉଁଟାକୁ ବିର୍ଲା, which happen to oldest industry ମଧ୍ୟ କୁହାଯାଇପାରେ ବ୍ରଜରାଜ ନଗର, ଯେଉଁଟାକୁ ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା, ଓଡ଼ିଶାର ପ୍ରଥମ ବନ୍ଦର କେଉଁଠାରେ ତିଆରି ହୋଇଥିଲା? ପାରାଦୀପ, ଚାନ୍ଦବାଲି, ଧାମରା, ଗୋପାଳପୁର। ଠିକ ଉତ୍ତରଟି ହେଉଛି ପାରାଦୀପ। ଏହା 1962 ମସିହାରେ ପ୍ରତିଷ୍ଠା ହୋଇଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଏହା ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା, ଓଡ଼ିଶାରେ ପ୍ରଥମ ସିଧା ପ୍ରସାରଣ ପର୍ବର ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଉଛି ରଥଯାତ୍ରା, ଧନୁଯାତ୍ରା, ରଜପର୍ବ, ବାଲିଯାତ୍ରା। ସଠିକ ଉତ୍ତରଟି ହେଉଛି ରଥଯାତ୍ରା। ଓଡ଼ିଶାରେ ପ୍ରଥମ ସିଧା ପ୍ରସାରଣ ହୋଇଥିବା ପର୍ବର ନାମ ହେଉଛି ରଥଯାତ୍ରା, ପୁରୀ। ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା, ଓଡ଼ିଶାର ସବୁଠାରୁ ପୁରୁଣା ସହରର ନାମ କ'ଣ? ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, କଟକ। ସଠିକ ଉତ୍ତରଟି ହେଲା କଟକ। କଟକ ହେଉଛି ଓଡ଼ିଶାର ସବୁଠାରୁ ପୁରୁଣା ସହର। ଏହା 1000 ବର୍ଷ ପୂର୍ବର ସହର। ଏହି ସହରକୁ ପ୍ରତିଷ୍ଠା କରିଥିଲେ ସେତେବେଳର ରାଜା ଅନଙ୍ଗ ଭୀମଦେବ ତୃତୀୟ ଏବଂ ଏହା ଥିଲା ସେତେବେଳେ ଓଡ଼ିଶାର ରାଜଧାନୀ ଥିଲା। ଓଡ଼ିଶାର ସବୁଠାରୁ ଧନୀ ବ୍ୟକ୍ତି କିଏ? ଉତ୍ତର ଗୁଡ଼ିକ ହେଲା ଭୀମସେନ ରାଓ, ମଞ୍ଜିତ ରାଓ, ସୁଧାଂଶୁ ଦାସ, କମଲଜିତ ସିଂ ଆଲୁଲିଆ। ସଠିକ ଉତ୍ତରଟି ହେଲା କମଲଜିତ ସିଂ ଆଲୁଲିଆ। ସେ ହେଉଛନ୍ତି ଓଡ଼ିଶାର ସବୁଠାରୁ ଧନୀ ବ୍ୟକ୍ତି। ସେ ହେଉଛନ୍ତି କେଜେଏସ୍ ଆଲୁଲିଆ ଗ୍ରୁପର ଚେୟାରମ୍ୟାନ୍ ଏବଂ ସେ 50 ବର୍ଷ ଧରି ଏକ ଏକ୍ସପେରିଏନ୍ସ ଏବଂ 50 ବର୍ଷ ଧରି ପ୍ରଡକ୍ସନ୍ କରିଆସୁଛନ୍ତି cement, mining, iron, coal, graphite ଏବଂ ଷ୍ଟିଲ୍। ସେ ହେଉଛନ୍ତି ଓଡ଼ିଶାର କମଲଜିତ ସିଂ, ଓଡ଼ିଶାର ସବୁଠାରୁ ଧନୀ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା, କେଉଁଟି ଓଡ଼ିଶାର ସବୁଠାରୁ ବଡ଼ ଗାଁ? ଭୁବନ, କଟକ, ଭୁବନେଶ୍ୱର, ବାରିପଦା। ସଠିକ ଉତ୍ତରଟି ହେଉଛି ଭୁବନ। ଭୁବନ ହେଉଛି ଏକ ସହର, ଏବେ ଏନ୍ଏସି ଏବଂ ସବ୍ ଡିଭିଜନ ମଧ୍ୟ। କାମାକ୍ଷା ନଗର ସବ୍ ଡିଭିଜନ ହେଉଛି ଭୁବନ। ଏହା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ଆମେ ଜାଣିବା, ଓଡ଼ିଶାର ସବୁଠାରୁ ବଡ଼ ବ୍ଲକର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା କଟକ, ବାଲେଶ୍ୱର, ଭଦ୍ରକ, ବରିଗୁମ୍ମା। ସଠିକ ଉତ୍ତରଟି ହେଲା ବରିଗୁମ୍ମା। ବରିଗୁମ୍ମା ହେଉଛି ସବୁଠାରୁ ବଡ଼ ବ୍ଲକ ଓଡ଼ିଶାର। ଏହାକୁ ଲ୍ୟାଣ୍ଡ ଅଫ୍ ଭୈରବ ମଧ୍ୟ କୁହାଯାଇପାରେ। ବରିଗୁମ୍ମା ହେଉଛି ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏବଂ ଏହା 30ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ଓଡ଼ିଶା ସାଧାରଣ ଜ୍ଞାନ ଜିକେରେ ଯଦି ଆପଣମାନଙ୍କୁ ମୋ ପ୍ରଶ୍ନ ଗୁଡ଼ିକ ଭଲ ଲାଗିଲା ଏବଂ କିଛି ଜ୍ଞାନ ଯଦି ଆହରଣ କଲେ, ସୁନିଶ୍ଚିତ ଭାବରେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ ମୋ ଚ୍ୟାନେଲଟିକୁ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।